ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପୁଣି ଥରେ ସେଇ ଦଶମ ଶ୍ରେଣୀର ଗଦ୍ୟ ବିଭାଗର ପ୍ରଥମ ଚାପ୍ଟର ଅର୍ଥାତ୍ ଜନ୍ମଭୂମିର ପାର୍ଟ 2ରେ ଛାଡ଼ିଥିବା ବାକି ଅଂଶ ଆମେ ଏଥିରେ ପଢ଼ିବା। ପାର୍ଟ 1ରେ ଆମେ କେଉଁ ପର୍ଯ୍ୟନ୍ତ ସାରିଥିଲେ? ଚାହିଁ ନବା କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଏତିକି ପର୍ଯ୍ୟନ୍ତ ଆମେ ପାର୍ଟ 1ରେ କରିଥିଲେ। ବାକି ଅଧା ଅଂଶଠାରୁ ଆମେ ପାର୍ଟ 2ରେ ଆରମ୍ଭ କରିବା। ଲେଖକ ତୁମେମାନେ ସମସ୍ତେ ଜାଣିଛ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଏଇ ଜନ୍ମଭୂମି ପାଠର ଲେଖକ। ଚାଲ ଆରମ୍ଭ କରିବା। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇ ଅଛନ୍ତି। ଆଚ୍ଛା, ଯେଉଁମାନେ ଶିକ୍ଷିତ ହୋଇଗଲେ ପ୍ରାୟତଃ ସେମାନେ ନିଜ ଜନ୍ମଭୂମିକୁ ଛାଡ଼ି ଅନ୍ୟତ୍ର କର୍ମମୟ ଜୀବନ ଆରମ୍ଭ କରିବା ପାଇଁ, ଅର୍ଥାତ୍ ଚାକିରି କ୍ଷେତ୍ରରେ ସେମାନେ ଯୋଗ ଦେବା ପାଇଁ ଦୂର ଜାଗାକୁ ଚାଲିଗଲେ, ନିଜର ପଲ୍ଲୀଭୂମିକୁ ଛାଡ଼ି, ନିଜ ମାଟି ମାଆକୁ ଛାଡ଼ି ଚାଲିଗଲେ। କିନ୍ତୁ ଆଉ ଯେଉଁ ଅର୍ଦ୍ଧଶିକ୍ଷିତମାନେ ରହିଲେ, ଅର୍ଦ୍ଧଶିକ୍ଷିତ ଅର୍ଥାତ୍ ଅଧାରୁ ଯେଉଁମାନେ ପାଠ ଛାଡ଼ି ଦେଇଛନ୍ତି, ହେଲା, ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାଠ ସେମାନେ ପୂର୍ଣ୍ଣ କରିନାହାନ୍ତି। ଶିକ୍ଷିତମାନେ ମଧ୍ୟ କିଛି ଅଛନ୍ତି। ତ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଉଭୟ ନବଯୁବକମାନେ, ଯେଉଁମାନଙ୍କୁ ଚାକିରି ମିଳିନି, ଶିକ୍ଷିତ ଏଜୁକେଟେଡ଼ କିନ୍ତୁ ତାଙ୍କୁ ଚାକିରି ମିଳିନାହିଁ, ତ ସେମିତି କିଛି ପିଲା ଅର୍ଦ୍ଧଶିକ୍ଷିତମାନେ, ଏ ସମସ୍ତେ ଜନ୍ମଭୂମିକୁ ଛାଡ଼ି ନାହାନ୍ତି। ସେମାନେ କାହାର ଆଶ୍ରୟ ନେଇଛନ୍ତି? ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ଆଚ୍ଛା, ରାଜନୀତିରେ ତ ଅନେକ ଦଳ ଆମେମାନେ ସବୁ ଗଠନ କରିଛେ, ଜାଣିଥିବ ତୁମେ ସମସ୍ତେ। କଂଗ୍ରେସ, ବିଜେପି, ବିଜେଡ଼ି, ଏମିତି ଆଞ୍ଚଳିକ ଦଳ ଭିତରେ ମୁଁ ତୁମକୁ କିଛି କହିଦେଉଛି। ବିଜେଡ଼ି ଯେମିତି ଓଡ଼ିଶାର ଏକ ଆଞ୍ଚଳିକ ଦଳ, ତୃଣମୂଳ କଂଗ୍ରେସ ଯେମିତି ଏକ ଆଞ୍ଚଳିକ ଦଳ, ଏହିପରି ଶିବସେନା ଆଞ୍ଚଳିକ ଦଳ, ଏହିପରି ବିଭିନ୍ନ ଦଳ ରାଜନୀତି ମାନେ ନିଜ ନିଜ ଭିତରେ ମତଭେଦ ଯୋଗୁଁ ସେମାନେ କ'ଣ କରୁଛନ୍ତି? ମୂଳ ଦଳଠାରୁ ଅଲଗା ହୋଇ ଏକ ନୂତନ ଦଳ ଗଠନ କରୁଛନ୍ତି। ବୁଝିପାରୁଛ? ମୂଳ ଦଳ କେବଳ ଆମର ଥିଲା କଂଗ୍ରେସ ଥିଲା ଆଉ ବିଜେପି। କଂଗ୍ରେସ ଆଉ ବିଜେପି ପରେ ପରେ ବହୁତ, ଯେମିତି ମୁଁ ତୁମକୁ କହିଲି, ବିଜେଡ଼ି, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଏପରି ବହୁତ ରାଜନୈତିକ ଦଳ ସବୁ ତିଆରି ମଣିଷମାନେ ହିଁ ମତଭେଦ ଯୋଗୁଁ ଗଠନ କରିଦେଲେ। ତ ମତଭେଦ କେଉଁଥିପାଇଁ? ମତଭେଦ କେଉଁଥିପାଇଁ? ଚାଲ ପଢ଼ିଲେ ଆମେ ନିହାତି ଭାବେ ଜାଣିବା ଏଠୁ। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ଯଦି କେହି ମଧ୍ୟ ଏହି ଦଳମାନଙ୍କ ମଧ୍ୟରେ ଯଦି ଅନ୍ତର୍ଭୁକ୍ତ ନୁହନ୍ତି, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଯଦି ମତଭେଦ ହେଲା, ମତବାଦ ହେଲା, ବିଜେପି କହିଲା ନା ମୁଁ ଯେତେବେଳେ ଶାସନ କରୁଥିଲି ସେଇ ସମୟରେ ମୁଁ ଅନେକ କାର୍ଯ୍ୟ କରିଦେଇଛି। ସେ କଂଗ୍ରେସ ଯେତେବେଳେ ହେଲା, ସିଏ କହିବ ଯେ ନାଇଁ, ବିଜେପି କିଛି ମାନେ ଉନ୍ନତିମୂଳକ କାର୍ଯ୍ୟ କରିନାହିଁ, କିନ୍ତୁ କଂଗ୍ରେସ ଅମଳରେ ଆମେ ସବୁ ଭଲ କାର୍ଯ୍ୟ କରିଛୁ। ବୁଝିପାରୁଛ ତ? ଏହିପରି ଭାବରେ ମତଭେଦ ସୃଷ୍ଟି ହେବାରେ ଲାଗିଲା। ତେଣୁ ଯିଏ କଂଗ୍ରେସକୁ ସପୋର୍ଟ କଲା ସିଏ କଂଗ୍ରେସିଆ, ଯିଏ ବିଜେପିକୁ ସପୋର୍ଟ କଲା ବିଜେପିଆ, ଯିଏ ଗଣତନ୍ତ୍ରକୁ ସପୋର୍ଟ କଲା ଗଣତନ୍ତ୍ର, ଏମିତି ବିଭିନ୍ନ ଦଳକୁ ଯେଉଁମାନେ ଯେଉଁ ଦଳକୁ ସପୋର୍ଟ କଲେ ସେହି ହିସାବରେ ସେମାନେ ପରିଚିତ। ତ ନିହାତି ଭାବେ ଅର୍ଦ୍ଧଶିକ୍ଷିତ ଶିକ୍ଷିତମାନେ କାହାର ଆଶ୍ରୟ ନେଇଛନ୍ତି? ରାଜନୀତିର ଆଶ୍ରୟ ନେଇଛନ୍ତି। ଏଠାରେ ସଚ୍ଚୋଟ ପଣିଆ ବା ସମାଜ ପ୍ରତି ତାଙ୍କର କୌଣସି କର୍ତ୍ତବ୍ୟ, କେବଳ ନିଜର ଉନ୍ନତି ପାଇଁ ହିଁ ସେମାନେ କାମ କରନ୍ତି। ଜନମଙ୍ଗଳ କାର୍ଯ୍ୟ ବହୁତ କମ୍ ବର୍ତ୍ତମାନ କ୍ଷେତ୍ରରେ କରୁଛନ୍ତି। ରାଜନୀତି କ୍ଷେତ୍ରରେ କେବଳ ନିଜର ହିଁ ସ୍ୱାର୍ଥ ହିଁ ଦେଖନ୍ତି। ଯଦି କେହି ରାଜନୀତି, ଆଚ୍ଛା, ମତଭେଦ ମଧ୍ୟରୁ କୌଣସି ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରୁ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ମଧ୍ୟ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଆଚ୍ଛା, ବର୍ତ୍ତମାନ ଏମାନେ ଏତେ ରାଜନୀତି ଭିତରେ ଏତେ ମଗ୍ନ ହେଇଯାଇଛନ୍ତି, ଏତେ ବ୍ୟସ୍ତ ହେଇଯାଇଛନ୍ତି, ସେମାନେ ରାଜନୀତି ମାନେ କେବଳ ଆପୋଷ ବୁଝାମଣା କେବେ କରନ୍ତି ନାହିଁ। ସେମାନେ ମତବାଦ, ମତଭେଦ ହିଁ ସେମାନେ ଜାଣିଛନ୍ତି। ଗୋଟେ ଦଳ ଅନ୍ୟ ଦଳକୁ ଗ୍ରହଣ କରିପାରିବେ ନାହିଁ। ସେମାନଙ୍କ କେବେ ପଲ୍ଲୀ ପ୍ରକୃତି କିମ୍ବା ଶୋଭାକୁ ଦେଖି ସେମାନେ କେବେ କୌଣସି ଚିନ୍ତା କରନ୍ତିନି ଯେ ପଲ୍ଲୀର କ'ଣ ଉନ୍ନତି କରିବା, ଆମ ଗ୍ରାମର କ'ଣ ଉନ୍ନତି କରିବା। ସେ ଚିନ୍ତା ତାଙ୍କ ମନରେ କେବେ ମଧ୍ୟ ନଥାଏ। କେବଳ ଥାଏ କେମିତି ଆମ ଦଳଟି କିପରି ଭାବେ ଜିତିବ, ଜିତିଲେ ଆମେ ମଧ୍ୟ ତା'ର ସକ୍ରିୟ ଭାବେ ସେଇ ଦଳର ଏକ ସକ୍ରିୟ ସଭ୍ୟ ହିସାବରେ ଅଂଶଗ୍ରହଣ କରି କିଛି ଟଙ୍କା ଅର୍ଥ ରୋଜଗାର କରି ଆମେ ଉପକୃତ ହେବୁ। କେବଳ ସେମାନଙ୍କର ସେୟା ହିଁ ଲକ୍ଷ୍ୟ ଥାଏ। ପଲ୍ଲୀ ପ୍ରକୃତି ଶୋଭାକୁ ଦେଖି କେମିତି ଯଦି ମନେକର ଆମର ସେଇଠି ଗୋଟେ ପୋଖରୀଟି ଖୋଳିବା କି ନଦୀବନ୍ଧ କରିବା କି ଝରଣାଟି ବହିଯାଉଛି, ତା'ର କେମିତି ପ୍ରାକୃତିକ ଶୋଭାକୁ ସୁନ୍ଦର କରିବା ପାଇଁ ତା'ର ଚାରିପଟେ ବଗିଚା ଗାଲିଚା ତିଆରି କରିବା, ଯେଉଁମାନେ ପର୍ଯ୍ୟଟକମାନେ ବାହାର ଆଡ଼ୁ ଆକୃଷ୍ଟ ହୋଇକରି ଆସିପାରିବେ, ଏଇ ଚିନ୍ତା ସେମାନଙ୍କର ମନରେ ନଥାଏ। କିମ୍ବା କୌଣସି ସାହିତ୍ୟ ଚର୍ଚ୍ଚା, ଯେମିତି କୌଣସି କବି କିଛି ଲେଖିଛନ୍ତି, କେଉଁ ବିଷୟକୁ ନେଇ ଲେଖିଛନ୍ତି, କାହିଁକି, ତା'ର ଅର୍ଥ କ'ଣ, ଏଇ ବିଷୟ କୌଣସି ସାହିତ୍ୟିକ ପ୍ରବନ୍ଧିକଙ୍କ ବିଷୟରେ ସେମାନେ ଚର୍ଚ୍ଚା କରିବାକୁ ଉଚିତ ମଣନ୍ତି ନାହିଁ। କେଉଁମାନେ? ଯେଉଁମାନେ ରାଜନୀତିରେ ବର୍ତ୍ତମାନ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି, ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ଯୁବକମାନେ। ହେଲା ପିଲାମାନେ? ଦେନ୍ ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟି ଯାଇଛି। ନିଶ୍ଚିତ ଭାବରେ ସେମାନେ ଯେହେତୁ ରାଜନୈତିକ କ୍ଷେତ୍ରରେ ସେମାନେ ଦଳ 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 ରୂପେ ବିଭାଜିତ ହେଲେ, ଏକ ଗାଁରେ ରହିଲେ ମଧ୍ୟ, ସେମାନଙ୍କର ଏକ ପରିବାର ହେଲେ ମଧ୍ୟ ଦଳଗତ ହିସାବରେ ସେମାନେ କିନ୍ତୁ ସମସ୍ତେ ଅଲଗା। ବୁଝିପାରୁଛ? ଯିଏ କଂଗ୍ରେସରେ ଅଛି, ନିଜ ଭାଇ ପଛେ ଥାଉ, ଦୁଇ ଭାଇ, ଜଣେ କଂଗ୍ରେସରେ ଅଛି, ଜଣେ ବିଜେପିରେ ଅଛି, ଦୁଇ ଭାଇଙ୍କ ମଧ୍ୟରେ ମଧ୍ୟ ଯୁଦ୍ଧ ଝଗଡ଼ା ଲାଗିଯାଏ। ହେଲା? ତେଣୁ ଏମାନଙ୍କର ମାନସିକରେ ମଧ୍ୟ ପରିବର୍ତ୍ତନ ଘଟି ଯାଇଛି। ଏମାନଙ୍କର ମାନସିକରେ ମଧ୍ୟ ପରିବର୍ତ୍ତନ ଘଟି ଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ଆଚ୍ଛା, ପୁଷ୍ପିତ ପଳାଶ ବନ, ପଳାଶ ବନର ଅର୍ଥ କ'ଣ? ଏଠି ପଳାଶ ବନରେ ଦେଖାଯାଉଥିବା ଫୁଲ, ପୁଷ୍ପିତ ଅର୍ଥ ଫୁଲ ଗୁଡ଼ିକ। ପଳାଶ ବନର ଫୁଲମାନେ ପିଲାମାନେ ଦେଖିଥିବ, ସିଏ ରକ୍ତବର୍ଣ୍ଣର ଲାଲ, ଅର୍ଥାତ୍ ଗାଢ଼ ନାଲି ରଙ୍ଗର ହେଲା। ଯେତେବେଳେ ସେଇ ନାଲି ରଙ୍ଗକୁ ବି ସେମାନେ ଦେଖନ୍ତି, ସେମାନେ ଭାବନ୍ତି ଯେ ଏଠାରେ ମଧ୍ୟ ଆମେ ବିଦ୍ରୋହର ଡାକରା ଦେବୁ, ଏଠାରେ ମଧ୍ୟ ଆମେ ବିଦ୍ରୋହ ହିଁ କରିବୁ। ତେଣୁ ପୁଷ୍ପିତ ପଳାଶ ବନର ସେଇ ଫୁଲକୁ ସେମାନେ ବିଦ୍ରୋହର ବହ୍ନି ରୂପରେ, ବହ୍ନି କାହିଁକି କୁହାଯାଇଛି? ନିଆଁ, ଯେହେତୁ ନିଆଁର ରଙ୍ଗ ଲାଲ ଆଉ ପୁଷ୍ପିତ ପଳାଶ ବନର ସେଇ ଫୁଲ, ପଳାଶ ଫୁଲର ରଙ୍ଗ ବି ଲାଲ, ତେଣୁ ଦୁହେଁ ବିଦ୍ରୋହର ସଦୃଶ୍ୟ ହେଲା, ବିଦ୍ରୋହର ରଙ୍ଗ ରୂପେ ତାକୁ ଗ୍ରହଣ କରାଯାଇଛି। ତେଣୁ ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ସ୍ଥଳପଦ୍ମ ତୁମେ ଦେଖିଥିବ, ପଦ୍ମ ଫୁଲ କିପରି ଦେଖାଯାଏ। ସ୍ଥଳପଦ୍ମ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଆଉ ତା'ର ପାଖୁଡ଼ା ଗୁଡ଼ିକ ଅତ୍ୟନ୍ତ ଟିକେ ବଡ଼। ତାକୁ ମଧ୍ୟ ଦେଖିଲେ ମଧ୍ୟ ତାଙ୍କୁ ଲାଗେ ଯେମିତି ଏଠି ମଧ୍ୟ ସେମାନେ ଯୁଦ୍ଧ ସଂଗ୍ରାମ କରି କରି ଆସିଛନ୍ତି, ତାର ଯେମିତି ଛିଟା ତାଙ୍କ ପଦ୍ମ ଫୁଲରେ ଯେମିତି ପଡ଼ି ଅଛି। ବୁଝିପାରୁଛ? ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି, କୃଷ୍ଣଚୂଡ଼ା ନଇଁ ଥିବା ସେଇ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଅନାଗତ, ଅନାଗତ ମାନେ ଯେଉଁଟା ଆସିନାହିଁ, ନ ଆଗତ, ଅନାଗତ ଅର୍ଥ ଭବିଷ୍ୟତ ଯୁଗରେ ମଧ୍ୟ। ବର୍ତ୍ତମାନଠୁ ତୁମେ ଦେଖିକି ତୁମେ ଭବିଷ୍ୟତ ଚିନ୍ତା କରିପାରୁନ। ବର୍ତ୍ତମାନ ଯଦି ଆମେ ଶକ୍ତିର ସଞ୍ଚୟ କରିପାରୁନି, ଭବିଷ୍ୟତରେ ଆମ ପିଲାମାନେ ପାଇବା ପାଇଁ ଆଉ ଶକ୍ତିର ଅଭାବ ହେବ। ଆମେ ଯେମିତି ବର୍ତ୍ତମାନ ବି ଦେଖୁଛେ, ଜଳ ସଙ୍କଟ ବର୍ତ୍ତମାନ ଦେଖାଗଲାଣି, ତ ଭବିଷ୍ୟତରେ ନିହାତି ଭାବେ ଏ ଜଳ ସଙ୍କଟ ଆଉ ଟିକେ ଉତ୍କୃଷ୍ଟ ରୂପ ଧାରଣ କରିବ। ଏହି ରୂପରେ ସେମାନେ ଅନାଗତ ଯୁଗର ମଧ୍ୟ ସେମାନେ ଚିନ୍ତା କରି ଦେଉଥିଲେ ଯେ କ'ଣ ହେବ। ବୁଝିପାରୁଛ? ଅନାଗତ ଯୁଗରେ ମଧ୍ୟ ଏହିପରି ଭାବରେ ମାର ହାଣ କାଟ ଏହିପରି ହେବ ଯେ ଯେଉଁଟାରେ ସେମାନେ କୃଷ୍ଣଚୂଡ଼ାର ଯେମିତି ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ବର୍ତ୍ତମାନ କେବଳ ସେମାନେ ଯୁଦ୍ଧ ପ୍ରେମୀ, ଯୁଦ୍ଧ ପ୍ରେମୀ, ସେମାନେ ପ୍ରକୃତି ପ୍ରେମୀ ନୁହନ୍ତି। ବର୍ତ୍ତମାନ ସେମାନେ ପ୍ରକୃତିକୁ ଭଲ ପାଉନାହାନ୍ତି। ବର୍ତ୍ତମାନ କେବଳ ସେମାନେ ରାଜନୀତିକୁ ଭଲ ପାଉଛନ୍ତି, ଯୁଦ୍ଧକୁ ଭଲ ପାଉଛନ୍ତି। ଯଦି କଂଗ୍ରେସ ଜିତିଗଲା, ବିଜେପି ହାରିଗଲା, ତ ବିଜେପିର ଲୋକମାନେ କ'ଣ କରୁଛନ୍ତି? କଂଗ୍ରେସ ଉପରେ ଆକ୍ରମଣ କରୁଛନ୍ତି, କଂଗ୍ରେସ ବିରୁଦ୍ଧରେ ଅନେକ କଥା କହୁଛନ୍ତି। ଏହିପରି ଭାବରେ ରାଜନୀତି ଚାଲୁଛି। ଏଇଥିରେ କିଏ କାହାର ଭାଇ ନୁହଁ, କିଏ କାହାର ବନ୍ଧୁ ନୁହଁ। ହଁ, ଏଠାରେ ସମ୍ପର୍କର କୌଣସି ମାଇନେ ନାହିଁ, କୌଣସି ମୂଲ୍ୟ ନାହିଁ। ତେଣୁ ଏମାନଙ୍କ ମନ ସହିତ ଚାଲିବା ଅସମ୍ଭବ ବର୍ତ୍ତମାନ କବିଙ୍କ ପାଇଁ, ହେଲା, ଲେଖକଙ୍କ ପାଇଁ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ନିଶ୍ଚିତ ଭାବରେ ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ଆଉ କବିଙ୍କ ପ୍ରତି ଆଉ ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। କାହିଁ କବିଙ୍କୁ ରାଜନୀତି କରିବା ପସନ୍ଦ ନୁହଁ, ଆଉ ଏମାନଙ୍କର ରାଜନୈତିକ କଥା ତାଙ୍କୁ ଆଦୌ ଭଲ ଲାଗେ ନାହିଁ। ତେଣୁ ସେମାନଙ୍କର କର୍ମ ଯୋଜନା, ସେମାନଙ୍କର ଯୋଜନା କେବଳ କେମିତି ତାଙ୍କ ଦଳ ଜିତିବ, ତାଙ୍କ ଦଳ କେମିତି ଅର୍ଥ ଆଦାୟ କରି ସିଏ ନିଜେ ଉପକୃତ ହେବ, କିନ୍ତୁ ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ସେମାନଙ୍କର କୌଣସି ଇଚ୍ଛା ନାହିଁ। ତେଣୁ ସେମାନଙ୍କ ସହିତ ମିଳିମିଶି କାମ କରିବା ଅସମ୍ଭବ। ବୁଝିପାରୁଛ? ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପରିବାର, ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ଏତେ ସ୍ୱାର୍ଥ ଥାଇ ମଧ୍ୟ, ଏତେ ବିଭେଦ ଥାଇ ମଧ୍ୟ, ସେମାନଙ୍କ କେତେ କଷ୍ଟ ହେଲେ ମଧ୍ୟ, କର୍ମ ଓ କ୍ଲେଶ ମଧ୍ୟରେ, ଏତେ କର୍ମବ୍ୟସ୍ତତାରେ, ଏତେ ଥକାପଣ ଥାଇ ମଧ୍ୟ, କ୍ଲେଶ ଥାଇ ମଧ୍ୟ ସେମାନେ ଗ୍ରାମବାସୀଙ୍କ ଭିତରେ ଏକ ପରିବାରତ୍ୱର ଭାବ ଜାତ ହୋଇଯାଇଥାଏ। ବୁଝିପାରୁଛ? ନିଦାଘର ନିରାଟ ଝାଞ୍ଜିରେ, ନିଦାଘ ଅର୍ଥ ଏଠି କ'ଣ? ନିଦାଘ ଅର୍ଥ ଏଠି ଗ୍ରୀଷ୍ମ, ଗ୍ରୀଷ୍ମର ସମୟ। ନିଦାଘର ନିରାଟ ଝାଞ୍ଜିରେ ଅର୍ଥାତ୍ ଅସହ୍ୟ ତାତି, ଅସହ୍ୟ ଗରମ, ଅସହ୍ୟ ଝାଞ୍ଜିରେ ମଧ୍ୟ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି, ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଅର୍ଥାତ୍ ଗ୍ରୀଷ୍ମ ଚାଲିଯିବା ପରେ, ଗ୍ରୀଷ୍ମ ପରେ ସେମାନେ କ'ଣ ଧରନ୍ତିରେ? ସେମାନେ ଲଙ୍ଗଳ ଧରି ତାର ମୁନରେ ନିଜର ଚାଷ କ୍ଷେତ ଜମିକୁ ସେମାନେ ତିଆରି କରନ୍ତି ଯେ ତାପରେ ସେମାନେ ଫସଲ କ'ଣ, କେମିତି କ'ଣ ଫସଲ ଉତ୍ପାଦନ କରିବେ। ଆଚ୍ଛା, ଯଦି ପ୍ରଥମେ ଚାଷ କ୍ଷେତଟିକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଲଙ୍ଗଳ ମୁନରେ ପରିଷ୍କାର ନ କରିବେ, ତାକୁ ଯଦି ନ ଖୋଦିବେ, ତାହେଲେ ମାଟି ତ ଉର୍ବର ହେବ ନାହିଁ। ତେଣୁ ତାଙ୍କୁ କୃଷକମାନଙ୍କୁ ଏହା କରିବାକୁ ନିହାତି ଭାବେ ପଡ଼ିବ। ହଁ, ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଏହା କରିବା ପରେ ସେମାନେ ଆକାଶକୁ ଚାହିଁ ବସନ୍ତି ସବୁବେଳେ। ମାଟି ମା କାହାକୁ ଚାହିଁ ବସିଛି? ଉପର ଆକାଶକୁ, ହଁ କି ନାହିଁ? ଆକାଶ ମାଟିକୁ ଚାହିଁ ବସିଛି, ମାଟି ଆକାଶକୁ ଚାହିଁ ବସିଛି। ତେଣୁ ମାଟି ଆକାଶକୁ ଚାହିଁ ବସିଛି ଯେ କେତେବେଳେ ଏଇ ଗ୍ରୀଷ୍ମ ପରେ ବର୍ଷା ଟିକକ ହେବ, ଯଦ୍ୱାରା ଆମର ଫସଲ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ ହୋଇଯିବ। ହେଲା, ତେଣୁ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶିଳ ତରୁ ଉପରକୁ ଆନତ ହୋଇ ଆସେ। ଜ୍ୟେଷ୍ଠର ଶେଷ ବେଳକୁ, ଜ୍ୟେଷ୍ଠର ଶେଷ ବେଳକୁ ନିହାତି ଭାବରେ ଆମର ଆଷାଢ଼ ମାସରୁ ଆମର କ'ଣ ହେଇଯାଏ? ମେଘ ଆରମ୍ଭ ହୋଇଯାଏ। ଆଷାଢ଼ ଶ୍ରାବଣ ଦୁଇ ମାସକୁ ଆମର ବର୍ଷା ଋତୁ ବୋଲି କହନ୍ତି। କିନ୍ତୁ ଜ୍ୟେଷ୍ଠର ଶେଷ ବେଳକୁ ହିଁ ଆକାଶରେ ବାଦଲର ସ୍ତର ସ୍ତର ହେଇ ବାଦଲ ରହନ୍ତି, ଅର୍ଥାତ୍ ଘନ ମେଘ ଦେଖାଯାଏ। ଆଉ ଘନ ମେଘରୁ ହିଁ ଆମର ବର୍ଷା ହୁଏ, ଜାଣିଥିବ। ତେଣୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ, ଶ୍ୟାମ ଗିରିରାଜିର ପର୍ବତ ହେଲା ମସ୍ତକରୁ, ତାର ମସ୍ତକରୁ ଯେମିତି ଗଡ଼ି ଆସେ, ଶିଳତରୁ ଉପରକୁ ଆନତ ହୋଇ ଆସେ, ଶିଳତରୁ ଉପରକୁ ଆନତ ହୋଇ ଆସେ। ହେଲା, ଦେନ୍ ଦେଖ, ଗର୍ଜନ ଶିଳତରୁ ଉପରକୁ ଆନତ ହୋଇ ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରି ପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ଜ୍ୟେଷ୍ଠ ମାସର ଶେଷ ବେଳକୁ ମେଘ ଆସେ, ଆଉ ମେଘ ଯେତେବେଳେ ଆସେ ସେତେବେଳେ ଘଡ଼ଘଡ଼ି ଗର୍ଜନ। ଏଠି ଗର୍ଜନ ତର୍ଜନ ଅର୍ଥ ଗର୍ଜନ ହେଉଛି ଘଡ଼ଘଡ଼ି, ତର୍ଜନ ହେଉଛି ବିଜୁଳି। ଘଡ଼ଘଡ଼ି ବିଜୁଳିର ଏତେ ପ୍ରକୋପ, ଏତେ ଶବ୍ଦ ଯେ ହଁ, ସେଇ ଶବ୍ଦ ଚାରିପଟ ଦିଗନ୍ତ, ଦିଗର ଅନ୍ତ ମାନେ ସମ୍ପୂର୍ଣ୍ଣ ଦିଗକୁ ସେ କମ୍ପାଇ ଦିଏ, ଥରାଇ ଦିଏ। ଆଉ ଏଇ କମ୍ପନ ଭିତରେ ବାରିପାତ ହୁଏ, ବୃଷ୍ଟିପାତ ହୁଏ, ପଲ୍ଲୀଭୂମିକୁ ସିକ୍ତ କରିଯାଏ। ପଲ୍ଲୀଭୂମିକୁ ସିକ୍ତ କରିଯାଏ ଅର୍ଥାତ୍ ଶାନ୍ତ କରିଦିଏ, ଶୀତଳ କରିଦିଏ। ହେଲା, ସିକ୍ତ ଭୂମିର ସୁଗନ୍ଧ ବନ୍ୟ ୟୁଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ସିକ୍ତ ଭୂମିର ସୁଗନ୍ଧ, ଯେତେବେଳେ ବର୍ଷା ପାଣି, ଯେତେବେଳେ ଶୁଖିଲା ମାଟି ଉପରେ ଯେତେବେଳେ ବର୍ଷା ପାଣି ଟୋପାଏ ପଡ଼ିଯାଏ, ତୁମେ ଜାଣିଥିବ ତାର ସୁଗନ୍ଧ, ତାର ଗୋଟେ ଗନ୍ଧ ଅଲଗା ବାହାରେ, ଆଉ ଯେଉଁ ଗନ୍ଧଟି ବହୁତ ଭଲ ଲାଗେ ଶୁଙ୍ଘିବା ପାଇଁ। ସିକ୍ତ ଭୂମିର ସେଇ ସୁଗନ୍ଧ, ବନ୍ୟ ଜୁଥିର ପରିମଳରେ, ବନର ସେଇ ଜୁଇ ଫଲ, ହଁ, ଜୁଇ ଜାଇ ଇତ୍ୟାଦି ଫୁଲର ଯେଉଁ ସେଇ ବାସ୍ନା ମହକରେ ଆମର ରଜ ପର୍ବର ଆରମ୍ଭ ହୁଏ। ରଜ ପର୍ବ ମଧ୍ୟ ତୁମେ ଜାଣିଥିବ, ଜ୍ୟେଷ୍ଠ ମାସର ଶେଷ ଆଡ଼କୁ ହିଁ ରଜ ପର୍ବ ପଡ଼େ। ହେଲା, ରଜ ପର୍ବ ଆମର 3 ଦିନ ଆରମ୍ଭ ହୁଏ, ତୁମେ ଜାଣିଥିବ। ଏହା ଝିଅମାନେ ସାଧାରଣତଃ ପାଳନ କରନ୍ତି, ପୁଅମାନେ ମଧ୍ୟ କରନ୍ତି। ଏହି ସମୟରେ ମା ନିଜେ ରଜସ୍ୱଳା ହୋଇଥାନ୍ତି ଏବଂ ରଜ ପର୍ବରେ ଏପରି କିଛି କଥା ଅଛି, ଯେପରି ଝିଅମାନେ କୌଣସି କାମ କରିବେନି, ପରିବା କାଟିବେନି, ଆଉ ନିଜ ଖାଲି ପାଦରେ ଚାଲିବେନି, ମାଟି ଉପରେ ନିଜ ଖାଲି ପାଦରେ ଚାଲିବେନି, ପଟୁଆ ପିନ୍ଧି ଚାଲିବେ। ତେଣୁ ଏହିପରି ବିଭିନ୍ନ ପ୍ରକାର ଅଛି। ଆଉ ଏଇ 3 ଦିନ ପୁରୁଷ ଲୋକ ମଧ୍ୟ ଭୂମିକୁ ଖୋଦିତ କରିବେ ନାହିଁ, ଭୂମିକୁ ଖୋଦିତ କରିବେ ନାହିଁ। ଏହା ଆମର ରଜ ପର୍ବର କିଛି ମାନ୍ୟତା ରହିଅଛି। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି ଏହି ସମୟରେ। ତେଣୁ ସମସ୍ତେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ଅର୍ଥ ମଗ୍ନ ହୋଇଯାଆନ୍ତି, ହେଲା, ସେଥିରେ ମଜି ଯାଆନ୍ତି ଦୋଳି ଖେଳରେ। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ରଜ ସମୟରେ ତୁମେ ଜାଣିଥିବ, ପୋଡ଼ପିଠା ଖାଇ, ହଁ, ପାନ ଭାଙ୍ଗି ଖାଇ, ଏଇ ମଜା ମଜଲିସରେ ଦୋଳି ଖେଳନ୍ତି ପିଲାମାନେ। ଏହି ସମୟରେ ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। କ୍ଳାନ୍ତ, ସିକ୍ତ ଓ ଧାରା ହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ଏହାପରେ ବସୁମତୀ ସ୍ନାନ ହୁଏ। ଏହାପରେ ତୁମର ମାଟି ଖନନ କରି ସେଥିରେ କ'ଣ ଆମର ମଞ୍ଜି ବୁଣାଯାଏ। ଏହାପରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ବୁଝିପାରୁଛ? କୃଷକମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର କ୍ଷେତକୁ ଶସ୍ୟ ଶ୍ୟାମଳା କରିବା ପାଇଁ ସଦା ଚେଷ୍ଟିତ ଥାଆନ୍ତି ସେହି ସମୟରେ। ଓ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନରେ ଗ୍ରାମ୍ୟ ଭୂମି ପୂର୍ଣ୍ଣ ହୋଇଯାଏ, ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ତ ଏହାପରେ କ'ଣ ହେଇଯାଏ? ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନରେ, ହେମନ୍ତର ଶେଷରେ ଯେମିତି ସ୍ୱର୍ଣ୍ଣ ଶୀର୍ଷ, ଅର୍ଥାତ୍ ଶୀର୍ଷ ଭାଗଟି, ଉପର ଭାଗଟି ସ୍ୱର୍ଣ୍ଣର ରଙ୍ଗ ଥାଏ। କାହାର ସ୍ୱର୍ଣ୍ଣର ରଙ୍ଗ ଥାଏ ନା ଧାନର ଶୀର୍ଷ ଭାଗଟି କ'ଣ ଥାଏ ରେ? ହଳଦିଆ ରଙ୍ଗ ଥାଏ। ତେଣୁ ହଳଦିଆ ରଙ୍ଗକୁ ଏଠାରେ ସ୍ୱର୍ଣ୍ଣ ବୋଲି କୁହାଯାଇଛି। ଧାନକୁ ସ୍ୱର୍ଣ୍ଣ ସହିତ ଏଠି ସମତୁଲ କରାଯାଇଛି। ହେଲା, ଧାନରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ, ଧାନ ଭଲ ଅମଳ ହୁଏ ତା ଅର୍ଥ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଏତେ ସୁନ୍ଦର ସେମାନେ କୃଷକମାନେ କେତେ ବ୍ୟସ୍ତ ଥାଇ ମଧ୍ୟ ସେମାନେ ତାଙ୍କର ନିଜର କର୍ମ ଜୀବନରେ ସେମାନେ ସେମାନଙ୍କର କର୍ମ କରନ୍ତି। ମୁଁ ମୋର କର୍ମରେ ବ୍ୟସ୍ତ ଅଛି ଯେ ମୁଁ ତାଙ୍କ କର୍ମରେ ମୁଁ ହସ୍ତକ୍ଷେପ କରିପାରୁନାହିଁ କିମ୍ବା କରିବି ପାରିବା ପାଇଁ ଚାହିଁଲେ ମଧ୍ୟ କରିପାରିବି ନାହିଁ। ସେଥିରେ ମଧ୍ୟ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାର କୌଣସି ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। ହେଲା, ଏଇ ଯେଉଁ ଗ୍ରୀଷ୍ମ ଝାଞ୍ଜିରେ, ବର୍ଷା ଝଡ଼ରେ ମଧ୍ୟ ସେମାନେ କାମ କରୁଛନ୍ତି, ସେମାନେ କୃଷକମାନେ ଫସଲ ଅମଳରେ ଲାଗି ପଡ଼ିଛନ୍ତି। ସେମାନଙ୍କର ଏଇ କର୍ମ ଯୋଜନାରେ ମୁଁ ନିଜକୁ ସ୍ଥାନିତ କରିପାରୁନାହିଁ। ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ, ମୋର ଭୌତିକ ଅର୍ଥାତ୍ ମୋର ଶାରୀରିକ ଶକ୍ତିର ଅଭାବ ନାହିଁ, ମୁଁ ଏକଦମ ସୁସ୍ଥ ସବଳ ଅଛି, ମୁଁ କରିପାରିବି। ମୁଁ ସେମାନଙ୍କ କୃଷକ ଭାଇମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ମୁଁ ମଧ୍ୟ କର୍ମ କରିପାରିବି। କିନ୍ତୁ ମୋର ନୈତିକ ଶକ୍ତିର ଅଭାବ ଅଛି, ମୋ ମାନସିକତାରେ ଅଭାବ ଅଛି। ବର୍ତ୍ତମାନ ମୁଁ ଏତେ ବ୍ୟସ୍ତ ରହିଯାଇଛି ମୋ ମାନସିକ, ମୋର କର୍ମମୟ ଜୀବନରେ ଯେ ମୁଁ ଚାହିଁଲେ ମଧ୍ୟ ଆସିପାରିବି ନାହିଁ, ସେମାନଙ୍କୁ ସହଯୋଗ କରିପାରିବି ନାହିଁ କି ମୁଁ ସେମାନଙ୍କ ସହିତ ସାମିଲ ହୋଇ କାମ କରିବି ପାରିବି ନାହିଁ। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ବୁଝିପାରୁଛ? ପ୍ରକୃତରେ ନିଜେ ଲେଖକ ତାଙ୍କୁ ମନରେ ବି ରଖିଛନ୍ତି, କିନ୍ତୁ ମନରେ ମଧ୍ୟ ସେ କିଛି କରିପାରୁନାହାନ୍ତି। ଯେହେତୁ ସେ କର୍ମମୟ ଏତେ ବ୍ୟସ୍ତ ଅଛନ୍ତି ତାଙ୍କ ଚାକିରି କ୍ଷେତ୍ରରେ ଯେ ସେ ଆସିପାରୁନାହାନ୍ତି, କିଛି କରିବା ପାଇଁ ଚାହିଁଲେ ମଧ୍ୟ କରିପାରୁନାହାନ୍ତି। ବର୍ତ୍ତମାନ କର୍ମରୁ ମଧ୍ୟ ସେ ବିଚ୍ୟୁତ ହୋଇପଡ଼ିଲେ। ସେ କୌଣସି କାମ ମଧ୍ୟ ଆଉ କରିବା ପାଇଁ ମଧ୍ୟ ନିଜକୁ ଉଚିତ ମଣିପାରୁ ନାହାନ୍ତି, ଯେହେତୁ ସମୟର ଘୋର ଅଭାବ ଆଉ ସେ ଦୂରରେ, ଯେହେତୁ ପଲ୍ଲୀଠୁ ଦୂରରେ ରହୁଛନ୍ତି। ବୁଝିପାରିଲ?
ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ସବୁବେଳେ ମଣିଷକୁ ଯୁକ୍ତିବାଦୀ ବୋଲି କହିବା ଉଚିତ ନୁହେଁ। ମଣିଷ ସବୁବେଳେ ଯୁକ୍ତି କରେନି। କାହିଁକି? ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ଯେତେବେଳେ ପିଲାମାନେ, ଆମେମାନେ ବି ଯେତେବେଳେ ଊନବିଂଶ ଶତାବ୍ଦୀ, ଏବେ ବିଂଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀର ପରିସ୍ଥିତି ଯାହା ଥିଲା, ବିଂଶ ଶତାବ୍ଦୀରେ ତ ସେୟା ନୁହଁ। ଯେତେବେଳେ ତୁମେ ସେତେବେଳେ ଟମାଟୋ ହେଉ, ବାଇଗଣ ହେଉ, ଆଳୁ ହେଉ, ବହୁତ କମ୍ ଟଙ୍କାରେ କିଣିପାରୁଥିଲ। ସବୁ ସାମଗ୍ରୀ ତୁମେ ବହୁତ କମ୍ ଟଙ୍କାରେ କିଣିପାରୁଥିଲ। ବର୍ତ୍ତମାନ କିନ୍ତୁ ପରିସ୍ଥିତି ସେଇଆ କି? ବର୍ତ୍ତମାନ ପରିସ୍ଥିତି ସେଇଆ ନୁହଁ। ତା ଅର୍ଥ ଆମେ ସମସ୍ତେ ପରିସ୍ଥିତିର ଦାସ। ସମୟ ଯେପରି ଗତି କରୁଛି, ଆମେ ସେଇ ଗତି ସହିତ ତାଳ ଦେଇ ଆମକୁ ଚାଲିବାକୁ ପଡ଼ୁଛି। ତେଣୁ ଏଠାରେ ସେ କହିଛନ୍ତି, ମନୁଷ୍ୟ କେବଳ ଖାଲି ଯୁକ୍ତିବାଦୀ ଜୀବ ବୋଲି କହିବା ଉଚିତ ନୁହଁ। ସେ ଯେହେତୁ ମଣିଷ ପରିସ୍ଥିତିର ଦାସ, ପରିସ୍ଥିତି ହିସାବରେ ସେ ଗତି କରିବାକୁ ପଡ଼ୁଛି, ସେ ଗତାନୁଗତିକତାର ଦାସ। ତେଣୁ ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। ବର୍ତ୍ତମାନ ଆଭିଜାତ୍ୟକୁ ହିଁ ଶ୍ରେଷ୍ଠ ବୋଲି ଧରା ହେଇଛି, ଆଭିଜାତ୍ୟକୁ ହିଁ ମଣିଷ ଧରିକରି ବସିଛି। କାହିଁ ଯେଉଁ ସମୟରେ ଖାଇବା ପାଇଁ ମୁଠାଏ ଲୋକଙ୍କ ପାଖରେ ନଥିଲା, ସେତେବେଳେ ସେମାନେ କ'ଣ କରୁଥିଲେ? ସେ ଗୋଟିଏ ପ୍ୟାଣ୍ଟ 100 ଥର ଚିରିଲେ ମଧ୍ୟ ତାକୁ ପୁଣି ସିଲେଇ ତାକୁ ପିନ୍ଧିକରି ଯାଉଥିଲେ। ଗୋଟିଏ ମୁଣିକୁ ବାରମ୍ବାର ସିଲେଇ କରି ସେଇ ଏଥିରେ ବହି ବସ୍ତାନିକୁ ନେଇ ସ୍କୁଲକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଗୋଟିଏ ବେଗ୍ର ଗୋଟେ ଚେନ୍ ଖଣ୍ଡେ ଛିଡ଼ିଗଲେ ମଧ୍ୟ ସଙ୍ଗେ ସଙ୍ଗେ ବାପାଙ୍କୁ ଅର୍ଡ଼ର ଦିଆହେଉଛି, ବାପା, ମୋ ପାଇଁ ଗୋଟେ ନୂଆ ବେଗ୍ ନେଇ ଆସ, ଏଇ ବେଗ୍ଟା ନେଇକି ଯିବି, ମୋ ସାଙ୍ଗମାନେ ମୋତେ ବହୁତ କଥା କହିବେ, ମୋତେ ଲାଜ ଲାଗିବ। ତ ତୁରନ୍ତ ତୁମ ପାଇଁ ପଳେଇ ଆସୁଛି। ତ କାହିଁ ପଳେଇ ଆସୁଛି? ବର୍ତ୍ତମାନ ପଇସାର ଅଭାବ, ଅର୍ଥର ଅଭାବ ନାହିଁ। ଅର୍ଥର ଅଭାବ ନଥିବା ସକାଶେ ବର୍ତ୍ତମାନ ପଳେଇ ଆସୁଛି। ବୁଝିପାରୁଛ? ତେଣୁ ସେ ପରିସ୍ଥିତି ହିସାବରେ ସବୁ ମଣିଷ ଚାଲୁଛି। ହେଲା, ବର୍ତ୍ତମାନ ଆମର ଚିହ୍ନ କ'ଣ ହେଇଯାଇଛି? ଆଭିଜାତ୍ୟ। ଆଭିଜାତ୍ୟରେ ରହିବା, ବିଳାସ ବ୍ୟସନରେ ରହିବା, ଏଇଟା ବର୍ତ୍ତମାନ ଆମର ଚିହ୍ନ ହୋଇଯାଇଛି। ଆଭିଜାତ୍ୟର ଚିହ୍ନ ବୋଲି ଏଠି କାହାକୁ କୁହାଯାଇଛି? ନେକ୍ ଟାଇକୁ ମଧ୍ୟ ଛାଡ଼େ ନାହିଁ। ନିରର୍ଥକ, ଯେଉଁଠି ଯାହାର ଅର୍ଥ ବି ନାହିଁ, ବିବେଚିତ ନିରର୍ଥକ ନେକ୍ ଟାଇକୁ ମଧ୍ୟ ଛାଡ଼େ ନାହିଁ। ତୁମେ ଟାଇ ନ ପିନ୍ଧିଲେ ମଧ୍ୟ ତୁମେ ବାବୁ ହେଇପାର, ଅଫିସର ହେଇପାର, ତୁମେ କାମ କରୁଛ ବୋଲି ଜଣାପଡ଼ିବ। କିନ୍ତୁ ତୁମେ ଟାଇକୁ ଛାଡ଼ିପାର ନାହିଁ। କାହିଁ? ତୁମେ ତୁମର ପୋଷାକ ଉପରେ ତୁମେ ବେଶୀ ଧ୍ୟାନ ଦେଉଛ। ମୁଁ ଯଦି ଟାଇ ଫାଇ ପିନ୍ଧିକି ଯାଇଥିବି, ମୋତେ ଜଣେ ଭଲସେ ସାଲୁଟ୍ କରିବ, ମୋତେ ବାବୁ ବୋଲି ଡାକିବ, ମୋତେ ମୋ ପ୍ରତି ସମ୍ମାନ ଜଣେଇବ। ବୁଝିପାରୁଛ? ନେକ୍ ଟାଇକୁ ମଧ୍ୟ ବର୍ତ୍ତମାନ ଆଭିଜାତ୍ୟରେ ଏଇଟା ଗୋଟେ ଚିହ୍ନ ହେଇଯାଇଛି ଯେ ଟାଇଟାକୁ ସେ ନିଜେ ଛାଡ଼ିପାରେ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, କାୟ କ୍ଲେଶ ନ ଛାଡ଼ିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ଏହାକୁ ଯଦି ଏଇଟା ଯଦି ଚିହ୍ନ ବର୍ତ୍ତମାନର, ତାହେଲେ ଏଇଟାକୁ କିଏ କାହିଁକି ଛାଡ଼ିବ? କିଛି କାମ ଧାମ ନ କର ପଛେ ତୁମର ଆଭିଜାତ୍ୟକୁ ତୁମେ ଭିଡ଼ି କରି ଧରିଥାଅ। ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, ପରିଶ୍ରମ କରିବାକୁ ଅକ୍ଷମ ନୁହନ୍ତି। କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। କିନ୍ତୁ ସମସ୍ତ ଶିକ୍ଷିତ ଏହି ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସମସ୍ତ ଶିକ୍ଷିତମାନେ ଆଭିଜାତ୍ୟ ଅଭିଜାତ ଶ୍ରେଣୀର, ସମ୍ଭ୍ରାନ୍ତ ଶ୍ରେଣୀର ଅନ୍ତର୍ଭୁକ୍ତ ହେଲା। ଆଭିଜାତ୍ୟ ଛାଡ଼ିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। କେଉଁମାନଙ୍କ ପକ୍ଷେ? ଶିକ୍ଷିତମାନଙ୍କ ପକ୍ଷେ। ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତେଣୁ ବାଧ୍ୟ ଯେହେତୁ ସେମାନେ ଆଭିଜାତ୍ୟ ଛାଡ଼ିପାରିବେ ନାହିଁ, ସେମାନଙ୍କର ଟାଇ ତ ବେକରୁ ଓହ୍ଲୁ ନଥିବ, ସେମାନେ ଯାଇକି ଚାଷ କାର୍ଯ୍ୟ କ'ଣ କରିବେ? ତେଣୁ ସେ ଆଭିଜାତ୍ୟ ତ ଛାଡ଼ିପାରିବେ ନାହିଁ, କିନ୍ତୁ ଶାରୀରିକ ଶ୍ରମ ଛାଡ଼ିପାରିବେ। କର୍ମ ଯେମିତି ଚାଷ କାର୍ଯ୍ୟ କରିପାରିବେ ନାହିଁ, ଶାରୀରିକ ଶ୍ରମ ଯେଉଁଟା ପଡ଼ିବ ସେଗୁଡ଼ାକ ସେମାନେ ଛାଡ଼ିପାରିବେ। ହେଲା। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ନିଶ୍ଚିତ ଭାବରେ ଏଠାରେ କାହାର 5 ଅଣା ପରିଶ୍ରମକୁ ନେଇ କିମ୍ବା ବିନା ପରିଶ୍ରମରେ ମଧ୍ୟ ଲୋକ ଅର୍ଥ ଉପାର୍ଜନ କରୁଛନ୍ତି, କାହିଁକି ସେମାନେ ଶିକ୍ଷିତ। ହେଲା। ତେଣୁ କାହାର 5 ଅଣା ହେଲା ବେଳେ କାହାର 50 ଲକ୍ଷ ଟଙ୍କା ହୋଇପାରେ। 5 ଅଣା ପିଲାମାନେ, ଏଠି 1 ଅଣା ଯଦି 6 ପଇସା ହୁଏ, ତାହେଲେ 5 ଅଣା ତୁମର 30 ପଇସା ମେ ବି ହେବ। ବୁଝିଲ? 6 ପଞ୍ଚା 30, ସେଇ ହିସାବରେ 5 ଅଣା ମୁଁ ତୁମକୁ କହୁଛି, ସେଇ 30 ପଇସା ରୁ 35 ପଇସା ଭିତରେ ତୁମର 5 ଅଣା ରହିବ ବା 50 ପଇସା, 50 ଲକ୍ଷ ଟଙ୍କା ହୋଇପାରେ। କାହାର 30 ପଇସା ହେଲା ବେଳକୁ କାହାର 50 ଲକ୍ଷ ଟଙ୍କା ହୋଇପାରେ। ସେଥିପାଇଁ ଆଇନର ବାଧା ନାହିଁ। ଆଇନ କାହାକୁ ବାଧା ଦେବନି। କାହିଁକି? ପରିଶ୍ରମ, ନିଜର ଜ୍ଞାନ ହିସାବରେ ସେମାନେ ଯେଉଁମାନେ ଶିକ୍ଷିତ, ସେମାନେ ସେହି ହିସାବରେ ସେମାନେ ତାଙ୍କର ଧନ ଉପାର୍ଜନ କରିପାରିବେ, ଧନ ଅର୍ଜନ କରିପାରିବେ। ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ବି ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ, ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ରୂପରେ ବୀର ବୋଲି ବିରଚିତ ହୁଏ। ବରଞ୍ଚ ମାନବର ସମସ୍ତ ନୀତିକୁ, ସମସ୍ତ ନୀତିକାନ୍ତି ସବୁ ଛାଡ଼ି, ଧର୍ମ ଏଇଠି କେବଳ ସିଏ ତା'ର କର୍ମ କରି କେମିତି ପଇସା ଅର୍ଥ ଉପାର୍ଜନ କରିବ, ତା ଉପରେ ହିଁ ସେମାନେ କେବଳ ଧ୍ୟାନ ଦିଅନ୍ତି। ଉର୍ଦ୍ଧ୍ୱଶ୍ୱାସରେ ସେମାନେ କେବଳ ଧାୟନ୍ତି କେବଳ ଅର୍ଥ ଉପାର୍ଜନ ପାଇଁ। ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ରୂପରେ ପରିଚିତ ହୁଏ। ହେଲା, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। ଅର୍ଥାତ୍ ଯାହା ପାଖରେ ଧନ ଅଧିକ ଅଛି, ତାକୁ ଲୋକ ଅଧିକ ପ୍ରଶଂସା କରୁଛନ୍ତି, ତାକୁ ଅଧିକ ଆଦର କରୁଛନ୍ତି। ଯାହା ପାଖରେ ଆଦୌ ଚଳିବା ପାଇଁ ଅର୍ଥର ଅଭାବ ଅଛି, ଖାଇବା ପାଇଁ ଦି ଓଳି ମୁଠାଏ ନାହିଁ, ତାଙ୍କୁ ଲୋକ ଘୃଣା କରୁଛନ୍ତି। ଯେତେବେଳେ କି ସିଏ ଶାରୀରିକ ମାନେ ଅତ୍ୟଧିକ ଶ୍ରମ କରେ, କୃଷକ ଅତ୍ୟଧିକ ଶ୍ରମ କରେ, କିନ୍ତୁ ତାକୁ ଦି ମୁଠାଏ ଖାଇବା ପାଇଁ ମଧ୍ୟ ତାକୁ ସମୟ ନାହିଁ, କିନ୍ତୁ ତାକୁ ଲୋକ ଏତେ ଭଲ ପାଆନ୍ତିନି, ଆଦର ପ୍ରଶଂସା କରନ୍ତିନି। କିନ୍ତୁ ଯେଉଁ ଆଭିଜାତ୍ୟ ଶ୍ରେଣୀର ଲୋକ, ଅର୍ଥାତ୍ ଶିକ୍ଷିତ ଶ୍ରେଣୀର ଲୋକ, ଯେଉଁମାନେ ନେକଟାଇ ପିନ୍ଧି ବୁଲୁଛନ୍ତି, ସେମାନଙ୍କୁ ସମସ୍ତେ ସର୍ବଦା ଆଦର ଓ ପ୍ରଶଂସା କରୁଥାନ୍ତି। ହେଲା, ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ପରିଶ୍ରମରେ, ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ, ଯିଏ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇଥିବ, ଖାଲି ଶାରୀରିକ ଯଦି ଶ୍ରମ କେବଳ କରୁଥିବ, ସେ ଏଇ ବ୍ୟବଧାନକୁ କମ୍ କରିପାରିବ ନାହିଁ। କେଉଁଟା? ଆଦର ପ୍ରଶଂସାର ପାତ୍ର ଯେମିତି ଆଭିଜାତ୍ୟ ଶ୍ରେଣୀର ଲୋକକୁ ଦିଆହେଉଛି ଆଉ ଶ୍ରମ ଶ୍ରେଣୀକୁ ଦିଆଯାଉ ନାହିଁ, ସେ ତା ଓଭିୟସଲି ତା ଏ ଦୁଇଙ୍କ ଭିତରେ ସମାନ ସମ୍ପର୍କ ରହିବ ନାହିଁ ବା ବ୍ୟବଧାନ ନିଶ୍ଚିତ ଭାବରେ ରହିବ। ବ୍ୟବଧାନକୁ କିଞ୍ଚିତ ମାତ୍ରା କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ପିଲାମାନେ, ଆଜି ପାଇଁ ଆମର ଏତିକି ହିଁ ରହୁ। ପାର୍ଟ 3ରେ ପୁଣି ତୁମ ପାଇଁ ଏହାର ଅଧାଠାରୁ ମୁଁ ବୁଝେଇଦେବି। ହେଲା, ଓକେ, ବାଏ।